ଆସୁଛି ସମୟ, ବଢୁଛି ଉତ୍କଣ୍ଠା। 9 ମାସର ଅପେକ୍ଷାର ଘଟିବ ଅନ୍ତ। ପୃଥିବୀ_ମୁହାଁ ସୁନୀତାଙ୍କ ସ୍ପେସ୍କ୍ରାଫ୍ଟ। ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ସରିଛି ଅନ୍‌ଡକିଂ ପ୍ରକ୍ରିୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ଅଭିମୁଖେ ଆରମ୍ଭ ହୋଇଗଲାଣି ଡ୍ରାଗନ୍ ସ୍ପେଶକ୍ରାଫ୍ଟର ଯାତ୍ରା। କେତେବେଳେ କ'ଣ ହେବ? ଦିନ 10ଟା 35 ସ୍ପେସ୍ ଷ୍ଟେସନ ଛାଡ଼ିଲା। ଦିନ 2ଟା 41 କକ୍ଷପଥ ଛାଡ଼ି ପୃଥିବୀକୁ ମୁହାଁଇବ। ଭୋର୍ 3ଟା 27 ଫ୍ଲୋରିଡ଼ା ତଟରେ ଅବତରଣ। 17 ଘଣ୍ଟା ପରେ ଭାରତୀୟ ସମୟ ଭୋର୍ 3ଟା 27ରେ ପୃଥିବୀକୁ ଛୁଇଁବେ ସୁନୀତା ୱିଲିୟମ୍ସ। ଆମେରିକାର ଫ୍ଲୋରିଡ଼ା ତଟରେ ମହାକାଶରୁ ସମୁଦ୍ରରେ ଓହ୍ଲାଇବେ ସୁନୀତା ଓ ବୁଚ୍ ୱିଲମୋର୍।
ସ୍ପେସ୍ ଷ୍ଟେସନ ଛାଡ଼ି ଚାଲିଛନ୍ତି ଏବଂ ଯେଉଁ ଅନ୍‌ଡକିଂ କଥା କୁହାଯାଉଛି, ଯଦି ମୁଁ ଆପଣଙ୍କୁ କିଛି ସମୟ ପୂର୍ବର ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି ମହାକାଶରୁ, ଆପଣ ଦେଖିପାରୁଥିବେ ମୋର ଟିଭି ଏଇ ଯେଉଁ ସ୍କ୍ରିନ୍ରେ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ କ୍ରୁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଯାହାକୁ କୁହାଯାଉଛି ଏବଂ ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେଉଁଠି ଡକିଂ ହେଇଥିଲା ଏବଂ ସେଠାରୁ ଅନ୍‌ଡକିଂ ପରେ ଏହା ଧୀରେ ଧୀରେ ଦୂରେଇ ଯାଉଛି ଏବଂ ଏହା ଭିତରେ ଅଛନ୍ତି ସୁନୀତା ୱିଲିୟମ୍ସଙ୍କ ସମେତ ଚାରି ଜଣ ମହାକାଶଚାରୀ, ଯାହାକି ପୃଥିବୀକୁ ଯେଉଁ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ଆଡ଼କୁ ଯାତ୍ରା କରିବାର ଯେଉଁ ଭିଜୁଆଲ ଇଏ ଆପଣ ଦେଖୁଛନ୍ତି ଯେଉଁ ମୋର କମ୍ପ୍ୟୁଟର ମନିଟରରେ। ଏବଂ ଏଇ ଯେଉଁ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ଧୀରେ ଧୀରେ ଆହୁରି ଆଗକୁ ଜଟିଳ ପ୍ରତିକୂଳତାର ସାମ୍ନା କରିବ ଯେତେବେଳେ ପୃଥିବୀର ଯେଉଁ ବାୟୁମଣ୍ଡଳ ଅଛି ସେତେବେଳେ ପ୍ରବେଶ କରିବ। ବର୍ତ୍ତମାନ ତାହା ମହାକାଶରେ ବୁଲୁଛି ଏବଂ ଧୀରେ ଧୀରେ ଏହା ଯେଉଁ କକ୍ଷପଥରେ ବୁଲୁଛି ତାଠୁ କକ୍ଷପଥରୁ ତାହା ବିଚ୍ୟୁତ ହୋଇ ପୃଥିବୀ ଆଡ଼କୁ ମୁହାଁଇବ ଏବଂ ତା ସେଇ ଯେଉଁ ସମୟ କୁହାଯାଉଛି ଡି ଅର୍ବିଟ୍ ବର୍ଣ୍ଣର, ତାହା ପାଖାପାଖି ଅପରାହ୍ନ 2ଟା 41ରେ, ଯାହା ଭାରତୀୟ ସମୟ ଅନୁସାରେ କୁହାଯାଉଛି ଏବଂ ଯାହା ଭୋରରୁ ଫ୍ଲୋରିଡ଼ା ତଟରେ ଅବତରଣ କରିବେ ସୁନୀତା।
9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ସୁନୀତା। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ଜରିଆରେ ଓହ୍ଲାଇବେ ସେ। ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ସୁନୀତା ଓ ବୁଚ୍। ପୃଥିବୀକୁ ଫେରିବା ପୂର୍ବରୁ ମହାକାଶରେ ଉଭୟ ଏକ୍ସରସାଇଜ କରୁଥିବାର ଦେଖିବାକୁ ମିଳିଛି। ଆଉ ସେମାନଙ୍କ ଏହି ପ୍ରସ୍ତୁତିର ଏକ ଭିଡିଓ ନାସା ପକ୍ଷରୁ ଜାରି କରାଯାଇଛି। ସ୍ପେସ୍ କ୍ରାଫ୍ଟ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ କ'ଣ ହେବ? ଘଣ୍ଟା ପ୍ରତି କେତେ କିଲୋମିଟର ରହିବ ଏହାର ବେଗ? ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ। ଠିକ୍ ଆକାଶରୁ ଜଳନ୍ତା ଉଲ୍କା ପିଣ୍ଡ ଖସିବା ଭଳି ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନୀତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ।
ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ତାର ବିଭିନ୍ନ ପର୍ଯ୍ୟାୟରେ ସେ ଯେଉଁ ପାରାଚୁଟ୍ ଅଛି, ଯେଉଁ ଆକାଶ ଛତା ଭଳି, ତାହା ବିଭିନ୍ନ ପର୍ଯ୍ୟାୟରେ ଖୋଲିବ ଏବଂ ତାହାର ବେଗକୁ ନିୟନ୍ତ୍ରଣ କରିବ। କାରଣ ଯଦି 27,000 28,000 କିଲୋମିଟର ପ୍ରତି ଘଣ୍ଟାରେ ତାହା ଯଦି ପୃଥିବୀ ପୃଷ୍ଠରେ ପଡ଼େ, ଖସେ, ସେ ପାଣିରେ ପଡ଼ିଲେ ମଧ୍ୟ ଧ୍ୱଂସ ହେଇଯିବ ଏବଂ ମହାକାଶଚାରୀମାନଙ୍କର ଜୀବନ ବିପଦରେ ପଡ଼ିବ, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। ତେଣୁ ତାର ବେଗକୁ ନିୟନ୍ତ୍ରଣ କରି, ବେଗକୁ କମ୍ କରି କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚାଇ ପାରିବ ପୃଥିବୀ ପୃଷ୍ଠରେ, ତାହା ହିଁ ଜଟିଳତା ରହିବ। ଏବଂ ଜଣାଇଦେବା ପାଇଁ ଚାହେଁ ଯେ ନାସା ବହୁତ ଥର ମହାକାଶଚାରୀମାନଙ୍କୁ ମହାକାଶକୁ ନେବା ଏବଂ ସେଠାରୁ ଫେରାଇ ଆଣିବା ସୁରକ୍ଷିତ ଭାବରେ କରିସାରିଛି ଏବଂ ଯେଉଁ ସ୍ପେସ୍ ଏକ୍ସର ଯେଉଁ ଅତ୍ୟାଧୁନିକ ସ୍ପେସ୍ କ୍ୟାପସୁଲ୍, ଯେଉଁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ କୁହାଯାଉଛି, ତାହା ମଧ୍ୟ ଫୁଲ୍ ପ୍ରୁଫ୍ ଏବଂ ତାହା ମଧ୍ୟ ସେଥିରେ ହିଟ୍ ସିଲ୍ଡ ରହିଛି ଏବଂ ଯେ ବାହାରର ତାପମାତ୍ରା ତା ଭିତରେ କିଛି ଅନୁଭବ ହେବ ନାହିଁ।
ସ୍ପିଡରେ ଯେତେବେଳେ ବାୟୁମଣ୍ଡଳରେ ସେ ପଶିବ, ତାର ଉତ୍ତାପ ବଢ଼ିବ। ଏପରି ବଢ଼ି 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 ପାଖାପାଖି 1600 1700 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଚାଲିଯିବ। ତେଣୁ ସେଇଠୁ ଆମର ବେଗ କମେଇବାର ଆରମ୍ଭ କରାଯିବ। ବେଗ କମେଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ରହିଛି, ଯେମିତିକି ରିଭର୍ସ ବୁଷ୍ଟର ରକେଟ ରହିଛି। ପ୍ଲସ୍ ସେ ସମୟରେ ଗୋଟେ ଆମର ପ୍ରଥମେ ଦୁଇଟି ପାରାଚୁଟ୍ ଖୋଲିଯିବ। ପାରାଚୁଟ୍ ଆପଣ ଯେମିତି ଆକାଶ ଛତା ଆମେ ଯୋଉ କହୁଛେ, ଯେତେବେଳେ କିଏ ଉଡ଼ାଜାହାଜରୁ ଡେଇଁଲେ ସେ ଆକାଶ ଛତା ଖୋଲିଯିବ, ସେ ଧୀରେ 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 ଆସି ପୃଥିବୀ ପୃଷ୍ଠରେ ଠିଆ ହେଉଛନ୍ତି। ଠିକ୍ ସେଇଭଳିଆ ପ୍ରଥମେ ଦୁଇଟି ପାରାଚୁଟ୍ ଖୋଲିବ, ତାପରେ କିଛି ସମୟ ପରେ ଆଉ ଚାରୋଟି ଖୋଲିବ। ତ ଏମିତି ତାର ବେଗ କମେଇ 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 ତାକୁ ଆଣିକି ଆମର ପୃଥିବୀ ପୃଷ୍ଠ ମାନେ ସମୁଦ୍ର ବକ୍ଷରେ ପହଞ୍ଚିବ ଆସିକି।
ଗତବର୍ଷ ଜୁନ୍ ମାସରେ 8 ଦିନ ପାଇଁ ମହାକାଶକୁ ଯାତ୍ରା କରିଥିଲେ ଉଭୟ ସୁନୀତା ଓ ବୁଚ୍ ୱିଲମୋର୍। ତେବେ ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନୀତା ଓ ତାଙ୍କ ସହଯୋଗୀ। ଏବେ ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ପୃଥିବୀକୁ ଫେରୁଛନ୍ତି ଏହି 60 ବର୍ଷୀୟା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ସେ ପୃଥିବୀକୁ ଫେରିବା ପରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏପରିକି ମାଟିରେ ଚାଲିବା ପାଇଁ ବଳ ଓ ସନ୍ତୁଳନ ଫେରି ପାଇବାକୁ ପ୍ରାୟ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ ବୋଲି ସୂଚନା ମିଳିଛି। Bureau report, OTV.